ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଫେରିବନି ଜମା ତୁମେ ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ ମକୁନ୍ଦ ଓଡ଼ିଆ ବ୍ଲଗ। ତ ଆଜି ପାଖରେ ଅଛନ୍ତି ଅରୁଣ ଭାଇ। ଅରୁଣ ଭାଇଙ୍କୁ ସ୍ୱାଗତ କରିବା। ଅରୁଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା। ତ ଖୁବ ସୁନ୍ଦର ଭାବରେ ଆଜିର ଗୋଟେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି ଏବଂ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ତ ଚାଲନ୍ତୁ ଆରମ୍ଭ କରିବା, Let's start. ଜୟ ଜଗନ୍ନାଥ ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ କେମିତି ଆପଣ ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି।
ତ ହଠାତ୍ ଆପଣ ସାଙ୍ଗେ ଦେଖା ହେଲା ଆଜି। ଭାବିଲି ଗୋଟେ ନୂତନ ଭିଡ଼ିଓକୁ ଆମେ ଦର୍ଶକମାନଙ୍କୁ ଦେଖେଇବା। ତ ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି ଖୁବ ସୁନ୍ଦର। ଏଥିରେ ଅନେକ ଗୁପ୍ତ ତତ୍ତ୍ୱ, ତଥ୍ୟ, ରହସ୍ୟ ସବୁ ଲୁଚିଛି। ଆଉ ସେଥିମଧ୍ୟରୁ କିଛି କିଛି ଆଜି ମଧ୍ୟ ଏଇ ଚ୍ୟାନେଲରେ ଆମେ ଦର୍ଶକମାନଙ୍କୁ ଭେଟି ଦେବା।
ଆଗରୁ ବି ଜଣେଇଛେ, ଆଜ୍ଞା।
ଜଣେଇଛେ। ତ ଆଜି ଗୋଟେ ଆମେ ସୁନ୍ଦର କଥା ଆଲୋଚନା କରିବା ଯେ ଶ୍ରୀ ଜଗନ୍ନାଥ ପ୍ରଭୁ ଜଗତର ନାଥ, ତାଙ୍କର ଏଇ କଳିଯୁଗରେ କିଏ ସ୍ତ୍ରୀ ଆଉ ତାଙ୍କର ପୁଅ ଅଛନ୍ତି ନା ନାହିଁ, ତାଙ୍କର ନାଁ କ'ଣ?
ଜଗତର ନାଥ,
ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଶ୍ରୀ ଜଗନ୍ନାଥଙ୍କର ମାନେ ସ୍ତ୍ରୀ କିଏ, ତାଙ୍କ ପୁଅ କିଏ ଏଇ କଳି ଯୁଗରେ। ତା ବିଷୟରେ ଯଦି ଆପଣଙ୍କୁ କିଛି ଜଣାଅଛି, ତାହେଲେ ଆଜିର ଆଲୋଚନାରେ ଟିକେ ସାମିଲ କରିବା ଏବଂ ଦର୍ଶକମାନଙ୍କୁ ଜଣେଇବା। ତ ଆପଣ କୁହନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରଭୁଙ୍କର କିଛି ବାଣୀ କେଉଁଠି ତ୍ରୁଟି ଥିଲେ କ୍ଷମା କରିବେ। ଏ ପୁରାଣଟି ହେଉଛି ବିଚିତ୍ର ରାମାୟଣର। ବିଚିତ୍ର ରାମାୟଣରେ ଭଗବାନ ଜଗନ୍ନାଥଙ୍କର କଳିଯୁଗରେ କିଏ ତାଙ୍କର ସ୍ତ୍ରୀ କି ତାଙ୍କର ପୁଅ କେମିତି କାହିଁକି ହେଲେ, ଟିକେ ମୂଳରୁ ନ କହିଲେ, ନାଁଟା କହିଦେଲେ ଆପଣ ହଠାତ୍ ଶୁଣିବାକୁ ଅବାଗିଆ ଲାଗିବ। ମୁଁ ଟିକିଏ ପଛ ଆଡ଼ୁ କହିଦେଉଛି ଆଜ୍ଞା। ସତ୍ୟ ଯୁଗରେ ଭଗବାନଙ୍କ ସାଥିରେ ଋଷିମୁନିମାନେ ଥିଲେ। ସେମାନେ ଭଗବାନଙ୍କୁ ଇଏ କରିଥିଲେ, ହେ ପ୍ରଭୁ, ଆପଣଙ୍କ ସାଥିରେ ଆମେ ସଦାବେଳେ ରହିବୁ। ସେତେବେଳେ ଭଗବାନ କହିଥିଲେ ହଉ, ତାଙ୍କୁ ତଥାସ୍ତୁ କରିଥିଲେ। କହିଲେ ହଉ, ଏବେ ତ ଇଏ ନାହିଁ, ତ୍ରେତେୟାରେ ତମେ ମୋ ସାଥିରେ ଯିବ। କେଉଁ ଅବସ୍ଥାରେ ଯିବ? ଋଷିମାନେ କପି ଅବସ୍ଥାରେ ଆସିଥିଲେ। କପି କହିଲେ ମାଙ୍କଡ଼ ମାନଙ୍କ ଅବସ୍ଥା ହେଇକିରି ତ୍ରେତେୟାରେ ଥିଲେ। ତ୍ରେତେୟାରେ ସେ ଭଗବାନଙ୍କ ସାଥିରେ ବି ଏ ଖେଳ ଲୀଳା କରିକି, ଯୁଦ୍ଧ ଫୁଦ୍ଧ କରିକି ବହୁତ କିଛି କରିଛନ୍ତି। ସେ କାହାଣୀଟାକୁ ଛୋଟ କରିକି କହିଦେଉଛି, ବେଶୀ କହିଲେ ଲମ୍ବିଯିବ। ତେଣୁକରି ଖେଳ ଲୀଳା କରିକି ଯେତେବେଳେ ଇଏ ହେଲେ, ତାଙ୍କ ଏଥିରେ ବହୁତ ମୁଗ୍ଧ ହୋଇଥିଲେ ଭଗବାନ ରାମ। ରାମ ଅବତାରେ ସିଏ ସେତେବେଳେ କହିଥିଲେ, ପ୍ରଭୁ, ଆପଣଙ୍କ ସାଥିରେ ଯେମିତି ହେଲେ ରହିବୁ, ଆପଣ ଆମକୁ ମାନେ କେତେ ସ୍ନେହ, କେତେ ଇଏ କରିଛନ୍ତି, ଆପଣଙ୍କର ଆମର ଇଚ୍ଛା ଆପଣଙ୍କ ସାଥିରେ ଇଏ କରିବୁ। ତାପରେ ତ୍ରେତେୟାରେ ତଥାପି ଭଗବାନ କହିଲେ, ହଉ, ମୁଁ ତୁମକୁ ଆଶୀର୍ବାଦ କରୁଛି, ଦ୍ୱାପରେ ମୋ ସାଥିରେ ରହିବ ଗୋପୀ ହିସାବରେ। ଗୋପୀ ହିସାବରେ ସବୁ କପିମାନେ ରହିଲେ, କିନ୍ତୁ ଜଣିଏ କପି ରହିନଥିଲେ। 1600 ଗୋପୀ କହୁଥିଲେ, କିନ୍ତୁ ରାମଙ୍କ ସାଥିରେ ତାଙ୍କ ସ୍ତ୍ରୀ ମା ସୀତା ଥିଲେ। କିଏ? ରୁକ୍ମିଣୀ। କିନ୍ତୁ ଯେଉଁ ଅଷ୍ଟ ପାଟରାଣୀ କୁହନ୍ତି, ସେମାନେ ହେଉଛନ୍ତି ମହାନ ବଡ଼ ବଡ଼ ଭକ୍ତ। ସେମାନେ ସିଏ ସ୍ତ୍ରୀ ରୂପରେ ରହିଛନ୍ତି, କିନ୍ତୁ ମା ସୀତା ହେଉଛନ୍ତି ଇଏ। ତାଙ୍କୁ ପରୀକ୍ଷା କରିବା ପାଇଁ ବି ଗରୁଡ଼ ସାଥିରେ ବି ଟକ୍କର ଦେଇକିରି ସୁଦର୍ଶନକୁ ପାଟିରେ ଧରିକି ଆସିକିରି ସତ୍ୟଭାମାଙ୍କୁ ସେଠି ଲଜ୍ଜିତ କରିକିରି ଇଏ କରିଛନ୍ତି। ମା ସୀତା କିଏ ସେଠି ଚିହ୍ନି ପାରିଥିଲେ ଦ୍ୱାପରେ, ସେଟା କହୁନି। ସେଇ ସମୟରେ ସମସ୍ତେ ଇଏ କଲେ, କହିଲେ ଆମର ମନସ୍କାମନା ପୂରଣ ହେଲା। କିନ୍ତୁ ଆଉ ଜଣିଏ ସିଏ ଗୋପୀ ହେଇନଥିଲେ। ସିଏ ଯେତେବେଳେ ସୁଦର୍ଶନ ମାନେ ଆସିକି ରାମକୁ ଦେଖା ହେଇଥିଲେ, କହିଲେ, ଆରେ କ'ଣ ବର ମାଗୁଛୁ ମାଗେ। ସେ କହିଲେ, ମୋର ବର କୌଣସି ଦରକାର ନାହିଁ ପ୍ରଭୁ, ମୋତେ ତ ଆପଣ କହିଛନ୍ତି ଆପଣ ମୋ ହୃଦୟରେ ଅଛନ୍ତି, ମୁଁ ତାଠୁ ଆଉ ବଡ଼ ଇଏ କ'ଣ କରିବି? କହିଲେ, ସମସ୍ତଙ୍କ ପାଇଁ ଯେଉଁଟା ଲାଗୁ କରିଥିଲେ, ମୋ ପାଇଁ ସେଇଟା ପ୍ରଭୁ ଲାଗୁ କରିନାହାନ୍ତି। ନା କ'ଣ? ନା ମୋତେ ଦ୍ୱାପରରେ ମୁଁ ଆସିଲି, ମୁଁ ଆପଣଙ୍କ ସାଥିରେ ଇଏ କଲି, ଦେଖା ହେଲି, ସେ କଲି, କିନ୍ତୁ ତ୍ରେତୟା ଯୁଗରେ କହିଥିଲେ ସମସ୍ତେ ଏ କପି ଗୋପୀ ହେବା ପାଇଁ, ମୋତେ ଆଜ୍ଞା ଗୋପୀ କରିନଥିଲେ। ସେଇ ସମୟରେ ସେଇ କଥା ରାମଙ୍କର ମନେ ଅଛି। ରାମ ସ୍ୱାମୀ ସାରଣ ସେ ଅନ୍ତର୍ଯାମୀ କ'ଣ ଜାଣିନାହାନ୍ତି। ସେ ମୁର୍କିକି ହସିଦେଲେ, କହିଲେ, ଆରେ ଦେଖେ, ମୁଁ ତତେ କ'ଣ ଇଏ କରୁଛି, ଦେଖେ, ତୁ ଉଆଁସୀ କନ୍ୟା ହିସାବରେ ଜନ୍ମ ହେବୁ। ଉଆଁସୀ କନ୍ୟା ଯେତେବେଳେ ରଥଯାତ୍ରା ହବ, ମୋ ରଥରେ ତୁ ଯିବୁ ସାଥିରେ, ମୁଁ ଲକ୍ଷ୍ମୀକି ମୋ ସ୍ତ୍ରୀକି ସାଥିରେ ନେବିନି, ତୁ ମୋର ସ୍ତ୍ରୀ, ରଥଯାତ୍ରାରେ ମୁଁ ତୋତେ ନେଇକି ଯିବି। ମୋର ବାମ ହସ୍ତରେ ସୁଦର୍ଶନ ଧରେ, ମୁଁ ସୁଦର୍ଶନକୁ ହାତ ହସ୍ତରେ ଧରିବିନି। ସୁଦର୍ଶନ ଯିବ ସ୍ୱତନ୍ତ୍ର, ସେ ଗୋଟେ ଆୟୁଧ ହିସାବରେ ରହିବ ପାଖରେ, କିନ୍ତୁ ତୁମେ ମୋ ବାମ ଅଙ୍ଗୀ ହେଇକିରି ଯିବ। ମୋ ଭାଇ ମୋ ସାଥିରେ ରହିଲେ ତମେ ରହିପାରିବନି। ଭାଇ ଭଉଣୀ ସିଏ ଅଲଗାରେ ରଥରେ ଯିବେ, ମୁଁ ତୁମ ସାଥିରେ ନେବି। ସିଏ ନେଇକି ଯାଆନ୍ତି। କିଏ? ଉଆଁସୀ କନ୍ୟା। ଏଇ ଉଆଁସୀ କନ୍ୟା ମା ଲକ୍ଷ୍ମୀ 7 ଦିନ ପରେ ଯାଆନ୍ତି, ଦେଖନ୍ତି ଇଏ ଏତେ ମୋତେ ନ ନେଇ ଭାଇ ଭଉଣୀ ଦି ଜଣଙ୍କୁ ସାଥିରେ ଧରି ଯାଇଛନ୍ତି, ସେ କ'ଣ କରୁଛନ୍ତି? ସେ କହିଲେ, ମାଉସୀ ଘରକୁ ଯାଉଛୁ ପିଠା ଖାଇ। ମାଉସୀ ଘରକୁ ତ ଯାଇଛନ୍ତି, ମାଉସୀ ଘରେ ନାହାନ୍ତି, କୁଆଡ଼େ ଗଲେ? ଦେଖିଲା ଏଇ ଗୁଣ୍ଡିଚା ମନ୍ଦିରରେ। ଗୁଣ୍ଡିଚା ମନ୍ଦିରରେ କ'ଣ କରୁଛନ୍ତି? ଲୀଳା କରୁଛନ୍ତି। ଏ ଲୀଳା ଦେଖିଦେଲା ପରେ ରାଗିକିନି ମା ଆସିକି ରଥକୁ ଭାଙ୍ଗିକିରି ଚୁରଚାର କରିକି ଆସିକିରି ଘରେ ହାବୁଡ଼ିଛନ୍ତି। ଆଉ ସେଠୁ ଅନ୍ତର୍ଯାମୀ ସବୁ ଜାଣିପାଇଲେ, କହିଲେ, ମୁଁ ଗଲେ ତ ଘରେ ଗାଳି ଖାଇବି, ହଉ ଯିବା। ଆଉ ସାଥି ହେଇକି ଆସିଲେ। ଆସିଲା ପରେ ଯେ ସେଠି ଯେହେତୁ ଭଗବାନଙ୍କର ଅଂଶ ଇଏ ରହିଛି, ରଥଯାତ୍ରାରେ ସେ ତାଙ୍କୁ ତ ସଦାବେଳେ ନେଇ ଯାଉଛନ୍ତି। ସିଏ ଆସିଲା ପରେ ଘରକୁ ଆସିଲେ, ତାଙ୍କୁ କେମିତି କ'ଣ ସନ୍ତୁଷ୍ଟ କରିବା ପାଇଁ ତାର ଲୀଳା ଖେଳ କରିକିରି ଆସିଲେ, ତାଙ୍କୁ ବି ଇଏ କଲେ। ମାନେ ମନ୍ଦିରକୁ 22 ପାହାଚ ଦେଇକି ଯାଆନ୍ତି। ସେଟା ହେଇଠୁ ଛାଡ଼ି ଦେଉଛି। କିନ୍ତୁ ତାଙ୍କର ପୁଅ ହେଉଛି ପତିତ ବାମନ, ପତିତ ପାବନ। ସିଏ ହେଉଛନ୍ତି ପତିତକୁ ଉଦ୍ଧାର କରିବା ପାଇଁ, ପତିତକୁ ଉଦ୍ଧାର କରିବା ପାଇଁ ଜଗନ୍ନାଥଙ୍କ ମନ୍ଦିର ପ୍ରଥମ ମୁଖଶାଳାରେ ରହିକି ରୁହନ୍ତି। ସିଏ ହେଉଛନ୍ତି ଭଗବାନଙ୍କର ଅଂଶ, ଭଗବାନଙ୍କର ଅବତାର ରୂପରେ ସିଏ ପତିତ ପାବନ ହିସାବରେ ରହିଲେ, ପତିତକୁ ଉଦ୍ଧାର କରିବା ପାଇଁ ସିଏ ରହିଛନ୍ତି। ଉଆଁସୀ କନ୍ୟାର ପୁତ୍ର ସିଏ ସ୍ୱୟଂ ଜଗନ୍ନାଥଙ୍କର ବ୍ରହ୍ମ। କଳି ଯୁଗରେ ଉଆଁସୀ କନ୍ୟା ହେଉଛନ୍ତି ତାଙ୍କର ସ୍ତ୍ରୀ, ତାଙ୍କ ପୁଅ ହେଉଛନ୍ତି ପତିତ ଉଦ୍ଧାର କରିବା ପାଇଁ ସିଏ ରହିଲେ।
ଏଇ ଯେଉଁ କଥାଟି ଆପଣ କହିଲେ, ଏଇଟା କ'ଣ କେଉଁ ପୁରାଣରେ ଅଛି?
ଏଇଟା ବିଚିତ୍ର ରାମାୟଣ ଇଏ ପୁରାଣରେ ଅଛି।
ବିଚିତ୍ର ପୁରାଣ।
ବିଚିତ୍ର ପୁରାଣ।
ଆପଣ ପଢ଼ିଛନ୍ତି?
ହଁ, ଚାଖି ଖୁଣ୍ଟିଆ ଜଣେ ମହାନ କବି, ସିଏ ସେଟା ଲେଖିଛନ୍ତି। ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ଏଇ ଯେଉଁ କଥାଟି କହିଲେ, କଳି ଯୁଗର ଜଗନ୍ନାଥଙ୍କ ସ୍ତ୍ରୀ ହେଉଛନ୍ତି ଉଆଁସୀ କନ୍ୟା, ଯିଏକି ରଥରେ ଯାଆନ୍ତି ରଥଯାତ୍ରାରେ। ଆଚ୍ଛା, ସେଇଥିପାଇଁ ମା ଲକ୍ଷ୍ମୀ ଆସି ଗାଳି କରନ୍ତି।
ଗାଳି କରନ୍ତି। ମା ଜାଣିନଥିଲେ। ମା କହିଲେ ମାଉସୀ ଘରକୁ ଯାଇଛନ୍ତି, ପିଠା ଖାଇ ନେଇନାହାନ୍ତି, ନେଇନାହାନ୍ତି। ସେ ଭାବିଲେ ଦେଖାଇ ତାଙ୍କ ମାଉସୀଙ୍କ ନାଁଟା ବି ବହୁତ ଲୋକ ଜାଣନ୍ତିନି। ତାଙ୍କ ମାଉସୀଙ୍କ ନାଁ ହେଉଛି ଅର୍ଦ୍ଧସୁଶୀଳା। ମାନେ ମୋ ପୁଅ କେମିତି ଭଲରେ ରହେ ବୋଲି ସମୁଦ୍ରକୁ ଚଳୁ କରିଦେଇଥିଲେ। ସେଠୁ କହିଲେ, ନାଇଁ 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 ନାଇଁ, ଏତିକି ଏତିକି ସବୁ ତ ଶୋଷିଦେବ। ତେଣୁକରି ହେତିକି ଶୋଷିଥିଲେ, ଅଧା ଶୋଷିଥିଲେ ବୋଲି ତାଙ୍କ ନାଁ ହେଉଛି ଅର୍ଦ୍ଧ ସୁଶୀଳା।
ତ ବହୁତ ସୁନ୍ଦର ଭାବରେ ଆପଣ ତ କଥାବସ୍ତୁଟିକୁ ଉପସ୍ଥାପନା କଲେ।
ଆଜ୍ଞା।
ତ ଏଇଭଳିଆ କଥାବସ୍ତୁ ଆମର ଦର୍ଶକମାନେ ବହୁତ ଦିନ ହେଲା ଶୁଣିନଥିଲେ ଆପଣଙ୍କ ପାଖରୁ। ତ ଆଜି ନିହାତି ଦର୍ଶକମାନେ ଖୁସି ହେବେ। ଯଦି ଖୁସି ହେବେ, ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବେ।
ଲାଇକ୍ କରିବେ ସେୟାର କରିବେ।
ନୂଆ ହେଇ ଯଦି ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଖୁବ୍ ସୁନ୍ଦର ଭାବରେ ମକୁନ୍ଦ ଓଡ଼ିଆ ବ୍ଲଗରେ ଅରୁଣ ଭାଇଙ୍କର ଉପସ୍ଥାପନା ଖୁବ୍ ଉଚ୍ଚ କୋଟିର ହୋଇପାରିଛି, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି। ଆଉ ବାଣିକି ତାହେଲେ ଏଇଠି ବିରାମ ଦେବା।
ଜୟ ଜଗନ୍ନାଥ।
କହିବା ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଓଡ଼ିଶା।